600 ଟଙ୍କା ପାଇଁ ହତ୍ୟା। ହତ୍ୟା କରିବା ପରେ ମାଟି ତଳେ ପୋତିବା ପାଇଁ ଗାତ ଖୋଳି ଡାଳପତ୍ର ଘୋଡ଼ାଇ ମୃତଦେହକୁ ଛାଡ଼ି ଦେଇ ଚାଲିଯାଇଥିଲେ ଦୁର୍ବୃତ୍ତ। ଖଲିକୋଟ ଥାନା ଅନ୍ତର୍ଗତ ଡି ନୂଆପଲ୍ଲୀ ନିକଟରେ କ୍ୱାକ ଡାକ୍ତରଙ୍କୁ ହତ୍ୟା ଘଟଣାରେ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଘଟଣାରେ ଗିରଫ ହୋଇଛନ୍ତି 6 ଅଭିଯୁକ୍ତ। ଅଭିଯୁକ୍ତମାନେ ହେଲେ ଅନିଲ ଶବର, ଜିତେନ୍ଦ୍ର ଶବର, ରବୀନ୍ଦ୍ର ଶବର ଓ ଯୋଗୀ ଶବର ଏବଂ ଦୁଇ ନାବାଳକ। ସୂଚନା ଅନୁସାରେ 5 ଦିନ ପୂର୍ବେ ଗତ ଶନିବାର ସନ୍ଧ୍ୟା ସମୟରେ କୋଦଳା ଥାନା ଅନ୍ତର୍ଗତ ସାଙ୍କୁଡ଼ା ଗାଁର ଜୟ ମହାନ୍ତିଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ସାମାନ୍ୟ କଥା ପାଇଁ ଏହି ହତ୍ୟାକାଣ୍ଡ ଘଟିଥିଲା। ଘଟଣା ଏମିତି ଥିଲା ଯେ ଅଭିଯୁକ୍ତ ଅନିଲ ନିଜ ଗୋଡ଼ର ଆଙ୍ଗୁଠିରେ ଆଘାତ ଯୋଗୁଁ ମେଡିସିନ ଆଣିବାକୁ କ୍ୱାକଙ୍କ ପାଖକୁ ଯାଇଥିଲେ। ତେବେ ତାଙ୍କ ମେଡିସିନ ବାବଦରେ 600 ଟଙ୍କା ଦାବି କରିଥିଲେ କ୍ୱାକ ଡକ୍ଟର। 600 ଟଙ୍କାର ମେଡିସିନକୁ ନେଇ ଅନିଲ ଓ ଅଜୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଅଭିଯୁକ୍ତ କ୍ୱାକ ଡାକ୍ତରଙ୍କୁ ଜୀବନରୁ ମାରିଦେବା ପାଇଁ ହୋଇଥିଲା ସାଂଘାତିକ ଷଡ଼ଯନ୍ତ୍ର। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଜବତ ହୋଇଛି। ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖଲିକୋଟ ଥାନା ଅଧିକାରୀ।
18/11/2022 ସନ୍ଧ୍ୟା 7 ଘଣ୍ଟା ସମୟରେ ଆମେ ଖବର ପାଇଲୁ ଯେ ଗୋଟେ ବୃଦ୍ଧ ଲୋକର ଡେଡ଼୍ ବଡ଼ି ଆମର ବାଦପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଡି ନୂଆପଲ୍ଲୀ ଗ୍ରାମ ପାଖରେ ରାସ୍ତା ସାଇଡ଼୍ରେ ପଡ଼ିଛି ବୋଲି। ତୁରନ୍ତ ଆମେ ସେଠି ଯାଇ ପହଞ୍ଚିଲୁ। ଦେଖିଲୁ ଗୋଟେ ବୃଦ୍ଧ ଲୋକ ଏବଂ ତାଙ୍କର ସେଇ ସମୟରେ ତାଙ୍କର ଭଣଜା ଅନିଲ ତିଆଡ଼ି ସେ ଆସିକି ପହଞ୍ଚିଲେ। ତାକୁ ସେ ମଧ୍ୟ ଚିହ୍ନିଲେ ଯେ ସେ ହେଉଛନ୍ତି ମୋ ମାମୁଁ, ତାଙ୍କ ନାଁ ହେଉଛି ଜୟସେନ ମହାନ୍ତି ଆଉ ତାଙ୍କ ଘର ହେଉଛି ସାଙ୍କୁଡ଼ା ବୋଲି ଚିହ୍ନିଲେ। ତାଙ୍କର ରିପୋର୍ଟ ସେ ତାପରେ ଗୋଟେ ରିପୋର୍ଟ ଦେଲେ ଯେ ନାଇଁ, ମୋ ତାଙ୍କ ପାରିପାର୍ଶ୍ୱିକକୁ ଦେଖିକି ଆମେ ଜାଣିବାକୁ ପାଇଲୁ ଯେ ତାକୁ କିଏ ମର୍ଡ଼ର କରିଛି। ତ ସେ ଉପରେ ଗୋଟେ ରିପୋର୍ଟ କରିକି ସେ ଅନିଲ ତିଆଡ଼ି ଗୋଟେ ରିପୋର୍ଟ ଦେଲେ। ଆମେ ଗୋଟେ କେସ୍ଟେ ମଧ୍ୟ କଲୁ, 702 ନମ୍ବର କେସ୍ କଲୁ ଅଣ୍ଡର ସେକ୍ସନ୍ 302, 201, 34 ଆଇପିସିରେ। କେସ୍ ହେବାର ତୁରନ୍ତ ପରେ ପରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଡ଼ିସନାଲ୍ ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ ଏବଂ ଏସ୍ଡିପିଓ ସାର୍ଙ୍କ ତତ୍ତ୍ୱାବଧାନରେ ଆମର ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମେସନ୍ ହେଲା। ସେଥିରେ ଆମର ଆଇଓ, ଆମର ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଆମର ଏସ୍ଆଇ ଅମ୍ବିକା ବେଣିଆ, ଆମର କନଷ୍ଟେବଲ ବଟ ମିଶ୍ର ଆଉ ଅନ୍ୟାନ୍ୟ ସବୁ ରହି ଆମେ ତୁରନ୍ତ ତା'ର ଖୋଳତାଡ଼ ଆରମ୍ଭ କଲୁ। ଖୋଳତାଡ଼ ଆରମ୍ଭ କରିବାର 24 ଘଣ୍ଟା ଭିତରେ ଆମେ ଜାଣିବାକୁ ପାଇଲୁ ଯେ ଏଥିରେ ଟୋଟାଲ 6 ଜଣ ସମ୍ପୃକ୍ତ ଅଛନ୍ତି, ଯିଏକି ତାଙ୍କୁ ସେଇ ଜାଗାରେ ମାରିକି ପୋତିବାକୁ ନେଉଥିବା ଅବସ୍ଥାରେ ଛାଡ଼ି ଦେଇକି ଯାଇଥିଲେ ହେରି। ତ ସେ 6 ଜଣଙ୍କୁ ବି ଆମେ ଆପ୍ରେହେଣ୍ଡ କଲୁ। ତାଙ୍କ ମଧ୍ୟରୁ 2 ଜଣ ନାବାଳକ ଅଛନ୍ତି ଏବଂ 4 ଜଣ ସେ ଆଖପାଖ ଗାଁର ଅଛନ୍ତି, ଯେଉଁମାନେ କି କୌଣସି ସେମିତି ବିଶେଷ ବଡ଼ କାରଣ ନଥିଲା, ମେଡ଼ିସିନ ଦେବା ନେବାକୁ ନେଇକି ତାଙ୍କର ପଇସାକୁ ନେଇ ଗୋଟେ ବଚସା ହେଇକି ତାକୁ ସେମାନେ ସେଦିନ ମାରିକି ଅଧା ପୋତିବା ଅବସ୍ଥାରେ ଛାଡ଼ି ଦେଇକି ପଳେଇଥିଲେ। ଟଙ୍କା 600 ଟଙ୍କାର ଘଟଣା ଥିଲା। 600 ଟଙ୍କା ସେ ମାଗିଥିଲେ, କିନ୍ତୁ ସେ ନ ଦେବାରୁ ସେଟାକୁ ନେଇକି ଝଗଡ଼ା ହେଇଥିଲା ଏବଂ ତାକୁ ମାରିଥିଲେ ସେମାନେ। ଏଥିରେ ଯେଉଁ ମେନ୍ କଲପ୍ରିଟ୍ ଅଛି ଯିଏ, ତାର ଆଣ୍ଠୁରେ କିଛି ପ୍ରୋବ୍ଲେମ୍ ଥିଲା। ସେଇଟାକୁ ନେଇକି ସେ ମେଡ଼ିସିନ ମାଗିଥିଲା ତାଙ୍କୁ ଯେ ମୋତେ ମେଡ଼ିସିନ ଦେବୁ ବୋଲି। ଯିଏ ଡିସିଜ୍ଡ ଅଛନ୍ତି ଜୟସନ ମହାନ୍ତି, ସେ କହିଥିଲେ ଯେ 600 ଟଙ୍କା ଲାଗିବ ବୋଲି। ସେ ଦେବାକୁ ରାଜି ହେଇନଥିଲେ ଏବଂ ସେଇଟାକୁ ନେଇକି ତାଙ୍କ ମଧ୍ୟରେ ପାଟିତୁଣ୍ଡ ହେଇଥିଲା। ଜଣେ କ୍ୱାକ୍ ସେ ସେଠି ଗତ ଆମେ ଯାହା ଶୁଣିବାକୁ ପାଇଲୁ ଯେ ଗତ 30 ବର୍ଷ ହେଲା ସେଠି ସେ ସାଇକେଲରେ ବୁଲି ବୁଲିକି ଲୋକଙ୍କର ମାନେ ମେଡ଼ିସିନ, କିଛି ମେଡ଼ିସିନ, ଇଞ୍ଜେକ୍ସନ୍ ହେରିକା ସେମାନେ ଆଗ ଧରିକି ଗୋଟେ ବାଡ଼ିରେ ତାକୁ ମୁଣ୍ଡକୁ ପ୍ରହାର କଲେ। ସେଇଠୁ ପଡ଼ିଗଲା ପରେ ତାଙ୍କ ବେକରେ ଗୋଡ଼ ଦ୍ୱାରା ଚିପିକି ତାକୁ ମାରିଛନ୍ତି। ଜଣ ନଥିଲେ ତାଙ୍କ ସେଥିରେ ଆଉ 2 ଜଣ, ମାନେ ସେ 6 ଜଣ ମଧ୍ୟରୁ ଆଉ 2 ଜଣ ତାଙ୍କୁ ସାହାଯ୍ୟ କରିଥିଲେ ପୋତିବା ପାଇଁ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।